4 ଦିନ ବୁଡ଼ାଇ ରଖିବା ପରେ କମିଛି ପାଣି। ଗାଁକୁ ଧସେଇ ପଶିଥିବା ବୈତରଣୀର ଗୋଳିଆ ପାଣି ସିନା ଫେରିଯାଇଛି, ହେଲେ ଛାଡ଼ିଯାଇଛି ଅସରନ୍ତି ଦୁଃଖ ଆଉ ଅକଥନୀୟ ଦୁର୍ଦ୍ଦଶା। କାହା ମୁଣ୍ଡ ଉପରୁ ଛାତ ତ ଆଉ କାହାର ପାଦ ତଳୁ ଶୋଷି ନେଇଛି ମାଟି। ଏହି ଦୃଶ୍ୟ ଯାଜପୁର ବ୍ଲକ ଅଗଲପୁର ଗାଁର। ଉଜୁଡ଼ା ଘରର ଅସଜଡ଼ା କାନ୍ଥ ହିଁ ବୟାନ କରୁଛି ପ୍ରଳୟର ତାଜା କ୍ଷତ। ଖାଲି ବାସ ନୁହେଁ, ବର୍ଷକର ଚାଷକୁ ପୋଛି ନେଇଛି ପାଣି। ପ୍ରାୟ 72 ଘଣ୍ଟାର ଜଳଯାତନା ପରେ ଏବେ ସ୍ୱାଭାବିକ ହେଉଛି ଜୀବନ। ଭିଟା ମାଟି ଉପରେ ପୁଣି ଅଣ୍ଟା ସଳଖି ଛିଡ଼ା ହେବାକୁ ସଜବାଜ ହେଲେଣି ବିପନ୍ନ। ହେଲେ ଗାଁ ଦାଣ୍ଡରୁ ଏବେ ବି ବିଦାୟ ନେଇନି ବନ୍ୟା। ଯାଜପୁର ବ୍ଲକରେ ସ୍ଥିତିରେ ସାମାନ୍ୟ ସୁଧାର ଆସୁଥିଲେ ବି ବରି କିନ୍ତୁ ଏଯାଏଁ ମୁକୁଳି ପାରିନି ବନ୍ୟା କବଳରୁ। ବ୍ଲକର ବହୁ ଅଞ୍ଚଳ ଏବେ ଜଳବନ୍ଦୀ, ବାହ୍ୟ ଜଗତରୁ ବିଚ୍ଛିନ୍ନ। 4 ଦିନ ପରେ ବି କେଉଁଠି ଘର ଭିତରେ ଆଣ୍ଠୁଏ ପାଣି ତ ଆଉ କେଉଁଠି ରାସ୍ତା ଉପରେ ଅଣ୍ଟାଏ ପାଣି।
ରୋଷେଇବାସ ସାର୍ ଆମର ହେଇନି।
ଆଚ୍ଛା, କାହିଁକି?
କ'ଣ କେମିତି ଖାଇମୁ ଆମେ? ଆଉ ରୋଷେଇ କରିକି କେମିତି ପାଣି ପଶିଛି, ଆମେ କେମିତି ଖାଇମୁ ଓଦା ସବୁ?
ଖାଇବା ପିଇବା ଭଲ ମନ୍ଦ ସବୁଥିରେ ହଇରାଣ। ଆଉ ଖରା ବରଷା ତ ଖାଉଛୁ, ଆଉ କ'ଣ କରିମୁ ଆଉ?
ବନ୍ୟା ପ୍ରଭାବିତ ଭଦ୍ରକ ଜିଲ୍ଲାର 4 ବ୍ଲକରେ ଆଜି ବି ସମ୍ପୂର୍ଣ୍ଣ ସୁଧୁରୁନି ସ୍ଥିତି। କେବଳ ଭଣ୍ଡାରୀପୋଖରୀ ବ୍ଲକରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା ବେଳେ ଏବେ ବି ବନ୍ୟା ସହ ଜୁଝୁଛନ୍ତି ତିହିଡ଼ି, ଚାନ୍ଦବାଲି ଓ ଧାମନଗରର 50ରୁ ଅଧିକ ପଞ୍ଚାୟତବାସୀ। ସୁବର୍ଣ୍ଣରେଖା ଓ ଜଳକାର ସେ ଭୟଙ୍କର ରୂପ ନଥିଲେ ବି 4 ଦିନ ତଳେ ପଶି ଆସିଥିବା ପାଣି ଆଜି ବି ଗାଁ ଦାଣ୍ଡରୁ ଫେରିନି। ତେଣୁ ବୈତରଣୀର ବନ୍ଧ ଏବେ ପାଲଟି ଯାଇଛି ବହୁ ବିପନ୍ନଙ୍କ ଅସ୍ଥାୟୀ ବାସସ୍ଥଳୀ। ଘରଦ୍ୱାର ହରାଇଥିବା ମଣିଷ ଓ ଗୃହପାଳିତ ପଶୁ ସମସ୍ତେ ଏକାକାର। ଏପଟେ ଜିଲ୍ଲାର ଚାନ୍ଦବାଲି ବନ୍ୟାଞ୍ଚଳର ବହୁ ଚିଙ୍ଗୁଡ଼ି ଚାଷୀଙ୍କ ସ୍ୱପ୍ନକୁ ଛଡ଼ାଇ ନେଇଛି ପ୍ରଳୟଙ୍କାରୀ ବନ୍ୟା। ଋଣ ଆଣି ଚାଷ କରିଥିବା ଚାଷୀଙ୍କ ବିନିଯୋଗକୁ ଭସାଇ ନେଇଛି।
ଆଉ ଘରକୁ ତ ଯାଇ ହେଲାନି, ଆମେ ତ ରହିନୁ ବନ୍ଧର। ଆଉ ଛଣ କୁଟା ତ ନାହିଁ, କେଉଁଠୁ ଆଣିବୁ ଛଣ କୁଟା? ଆମ ଏରିଆର ଚାଷବାସ ନାହିଁ। ତାପରେ ଏବେ ଆଣିକି ଦେଇଛନ୍ତି, ଆଜି ଖୋଲା ହେଇଛି ରାଇସ୍।
ବୁଡ଼ିଗଲା ପରେ ଆମେ ସେତେବେଳେ ଆଉ ସାପ ବେଙ୍ଗ ସବୁଥିରେ ଆମେ କେମିତି ଆଇତି କରିବୁ? ତଥାପି ଆମେ ଆପଣ ଏଠି ଇଡ଼ ଦିଅ, ସେଠି ଆମେ କର, ବହୁ ପ୍ରକାର ଚେଷ୍ଟା କରିଛୁ, କିନ୍ତୁ ସବୁ ଚେଷ୍ଟା ଆମର ବିଫଳ ହେଇଗଲା।
ବାଲେଶ୍ୱର ଜିଲ୍ଲାରେ ଗଲା 3ରୁ 4 ଦିନ ଧରି ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଥିବା ସୁବର୍ଣ୍ଣରେଖା, ଜଳକା ଓ ବୁଢ଼ାବଳଙ୍ଗର ପ୍ରକୋପ କମିଛି, ହେଲେ ବଢ଼ିଯାଇଛି ଜିଲ୍ଲାର 4 ବ୍ଲକର 3 ଲକ୍ଷରୁ ଅଧିକ ଲୋକଙ୍କ ଦୁଃଖ ଓ ଦୁର୍ଦ୍ଦଶା। ମୁଣ୍ଡରୁ ଛାତ ଆଉ ଜମିରେ ଚାଷ ହରାଇଥିବା ଲୋକଙ୍କ ସାହାରା ଏବେ ସରକାରୀ ରିଲିଫ। ଏହି ଦୃଶ୍ୟ ବାଲେଶ୍ୱର ସଦର ବ୍ଲକ ଖେଦିରପୁର ଗାଁର। ରାଜଧାନୀର ସରକାରୀ ବାବୁ ଓ ସଚିବ ଆଜି ବନ୍ୟାଞ୍ଚଳ ବୁଲିବା ବେଳେ ଏମିତି ଅଣ୍ଟାଏ ପାଣିରେ ଗୁହାରି କରିବାକୁ ଆସିଥିଲେ ଆବାଳ ବୃଦ୍ଧ ବନିତା।
ଆପଣଙ୍କର ଦୁଃଖ କ'ଣ ପ୍ରକୃତରେ?
ଦୁଃଖ ଆମର ତ ଚାଷ ଚାଲିଗଲା, ଆଉ କିଛି କରିବା? ଚାଷ ତାପରେ ନିର୍ଭର, ଚାଷ ଉପରେ ସବୁ ଆମେ ନିର୍ଭର କରୁ। ଆଉ ଚାକିରି ନା ବାକିରି ନା କିଛି ନାହିଁ। ସବୁ ଚାଷ ଉପରେ ନିର୍ଭର। ଚାଷ ସବୁ ଚାଲିଗଲା।
ଏଠି ତ ଆଉ ଆଣିକି ଶୁଖିଲା ଖାଦ୍ୟ ଦେବା ପାଇଁ ସୁଯୋଗ ନଥିଲା। ଏଠି ବହୁତ ପାଣି, ଆମ ପଞ୍ଚାୟତଟା ପୁରା ପାଣି ଘେରରେ ଥିଲା। ତେଣୁ ତାଙ୍କୁ ଆହୁରି ମଧ୍ୟ ଦିନେ 2 ଦିନ ପର୍ଯ୍ୟନ୍ତ ଦେବା ପାଇଁ ମଧ୍ୟ ସେ କହିଛନ୍ତି, ଆମେ ତାଙ୍କୁ ରନ୍ଧା ଖାଦ୍ୟ ଦେବା।
ଏପଟେ ବନ୍ୟା ସ୍ଥିତିର ମୁକାବିଲା ଲାଗି ବିଭିନ୍ନ ଜିଲ୍ଲା ପାଇଁ ନିଯୁକ୍ତ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ଆଜି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ରିଲିଫ, ଉଦ୍ଧାର ଓ ଥଇଥାନ କାର୍ଯ୍ୟର ସମୀକ୍ଷା ସହ ଲୋକଙ୍କ ପାଖରେ ତୁରନ୍ତ ସରକାରୀ ସୁବିଧା ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। Bureau report, OTV.